ଗୋଟେ ଲୋକର ତା ଘରେ ନିଆଁ ଲାଗିଗଲା। ସିଏ ଛାତି ବାଡ଼େଇ ବାଡ଼େଇ କାନ୍ଦୁଥାଏ। ଘର ଯେତେ ଜୋର ଜଳୁଥାଏ, ତା କାନ୍ଦଣା ସେତେ ଜୋର ବଢ଼ୁଥାଏ। ସେସବୁ ଗୋଟେ ଲୋକ ଦେଖୁଥାଏ ଆଉ ସେ ଭିଡ଼ ଭିତରୁ ତାକୁ ଡାକି କହିଲା, ଆରେ ପାଗଳ, କାହିଁ କାନ୍ଦୁଛୁ? ତୋ ଘର କାଲି ରାତିରେ ତୋ ପୁଅ ବିକି ଦେଇଥିଲା, ତୁ କାନ୍ଦୁଛୁ କ'ଣ ପାଇଁ? ହଠାତ୍ ତା ଆଖିରୁ ଲୁହ ଶୁଖିଗଲା, ସ୍ଥିର ହେଇଗଲା, ଚୁପଚାପ ହେଇକି ଠିଆ ହେଇ ଦେଖିଲା ଯେମିତି ଆଉ କାହା ଘର ଜଳୁଛି। ତ ମନେ ମନେ ଲାଗିଲା, ମୋର ତ ଘର ନୁହେଁ ନା, ପଡ଼ିଗଲା କ'ଣ ହେଲା ସେଠୁ। କିଛି ସମୟ ପରେ ତା ପୁଅ ବାହାରିକି ଆସିଲା, କହିଲା, ପାଗଳ ହେଇଗଲ କି? ଘର ଜଳୁଛି, ତମେ ଏଠି ଚୁପଚାପ ଠିଆ ହେଇଛ। ସେଠୁ ବାପ କହୁଛି ପୁଅକୁ କି ଘର ବା ତୁ ବିକି ଦେଇଥିଲୁ? ନା, ବିକି ନଥିଲି, ସେ ଡିଲ୍ ହେଇଥିଲା ଆଜି ନବ ବୋଲି। ପୁଣି କାନ୍ଦିଲା, ପୁଣି ମୁଣ୍ଡ ବାଡ଼େଇଲା, ପୁଣି ଚିତ୍କାର କରି ଛାତି ବାଡ଼େଇ ବାଡ଼େଇ କାନ୍ଦିଲା। ମଝିରେ ଚୁପ୍ ହେଇଯାଇଥିଲା, କାରଣ ଏଥିପାଇଁ କିଛି ସମୟ ପାଇଁ ମୋର ଭାବନାଟା ଚାଲି ଯାଇଥିଲା।